ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ସରଳ ସହସମୀକରଣ। କ'ଣ ଲେଖା ହେଇଛି ପିଲେ? ଏକ୍ସ ଏକ ଅଜ୍ଞାତ ରାଶିରେ ସରଳ ସହସମୀକରଣ ସାଧାରଣ ରୂପଟି ହେଉଛି ax plus b equal to 0, ଯେଉଁଠାରେ a not equal to 0। ଯେତେବେଳେ ପିଲେ ଏକ୍ସ ଏକ ଅଜ୍ଞାତ ରାଶି ହେବ, ତା ସାଧାରଣ ରୂପଟି କ'ଣ ହେବ? Ax plus b equal to 0। ତାର ସର୍ତ୍ତ କ'ଣ ପିଲେ ବା condition? A not equal to 0, ଏଟା 0 ହେବ ନାହିଁ। ତାହେଲେ ଏଠାରେ ଆମେ ଲେଖିପାରିବା ପିଲେ ଏ ବି ବାସ୍ତବ ସଂଖ୍ୟା। କ'ଣ ଲେଖିପାରିବା? ଏ ବି ବାସ୍ତବ ସଂଖ୍ୟା। ବିକୁ କ'ଣ ଲେଖିପାରିବା? ଧ୍ରୁବକ ରାଶି। ଯେତେବେଳେ ଏକ୍ସ ଏକ ଅଜ୍ଞାତ ରାଶି ପିଲେ, ତା ରୂପଟି ହେଉଥିଲା ଏ ଏକ୍ସ ପ୍ଲସ୍ ବି। ଯେତେବେଳେ ପିଲେ ଦୁଇଟି ଅଜ୍ଞାତ ରାଶି ହେବ, ଏକ୍ସ ଓ ୱାଇ ଦୁଇଟି ଅଜ୍ଞାତ ରାଶିରେ ସରଳ ସହସମୀକରଣ ସାଧାରଣ ରୂପଟି କ'ଣ ହେବ ପିଲେ? ଅଜ୍ଞାତ ରାଶିରେ ସରଳ ସହସମୀକରଣ ବା ପିଲେ ଆମେ କହିପାରିବା ଏକଘାତୀ ସମୀକରଣ। ଏକ ଘାତୀ ସମୀକରଣ କ'ଣ କହିପାରିବେ ପିଲେ? ଏକଘାତୀ ସମୀକରଣ। ତାର ସାଧାରଣ ରୂପଟି କ'ଣ ପିଲେ? ସାଧାରଣ ରୂପଟି ହେଉଛି a1x plus b1y plus c1 equal to 0। କ'ଣ ଲେଖିଲେ ପିଲେ? A1x plus b1y plus c1 equal to 0। କହିପାରିବା ପିଲେ ଆମେ ଏକଘାତୀ ସମୀକରଣ ବା ସରଳ ସହସମୀକରଣ। ତାକୁ ପିଲେ ଆମେ ନାଁ ଦେବା ସମୀକରଣ 1। କ'ଣ ଦେବା ପିଲେ? ସମୀକରଣ 1। ତାହେଲେ ଏଠାରେ ପିଲେ ଲେଖିପାରିବା, ଏଠାରେ a1 b1 ଓ c1 ବାସ୍ତବ ସଂଖ୍ୟା। କ'ଣ ହେବେ? ବାସ୍ତବ ସଂଖ୍ୟା। C1ଟା କ'ଣ ହେବ ପିଲେ? ଧ୍ରୁବକ ରାଶି। ଆମେ ପୂର୍ବରୁ ପଢ଼ିଥିଲେ ବି ମଧ୍ୟ କ'ଣ ହେଉଥିଲା ଏଠି? ଧ୍ରୁବକ ରାଶି। ସମୀକରଣ 1ରେ C1ଟା କ'ଣ ହେଲା ପିଲେ? ଧ୍ରୁବକ ରାଶି। ତାହେଲେ ପିଲେ ସମୀକରଣ 1କୁ ସମାଧାନ କରିବା ପାଇଁ ଆମକୁ ଆଉ ଏକ ସମୀକରଣ ଆବଶ୍ୟକ, ଯାହା ନାଁ ଦେବା ପିଲେ ଆମେ ସମୀକରଣ 2। ତାହେଲେ କ'ଣ ଲେଖିବା? A2x plus b2y plus c2 equal to 0, ସମୀକରଣ 2। ଏଠାରେ a2 b2 ଓ c2 ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା। ସେମ୍ ପିଲେ c2 କ'ଣ ହେବ? ଧ୍ରୁବକ ରାଶି। କ'ଣ ହେବ ପିଲେ? c2 ଧ୍ରୁବକ ରାଶି। ଭିଡ଼ିଓକୁ ପଜ୍ କରି ଲେଖିଦେବ। ତାପରେ ପିଲେ ଆମେ ସମୀକରଣ 1 ଏବଂ ସମୀକରଣ 2 ଲେଖଚିତ୍ର ମାଧ୍ୟମରେ ଦର୍ଶାଇବା। ସମୀକରଣ 1କୁ ଏବଂ ସମୀକରଣ 2କୁ ଲେଖଚିତ୍ର ମାଧ୍ୟମରେ ଆମେ ଦର୍ଶାଇବା। ତାହେଲେ ପିଲେ ଆମେ ଲେଖିଥିଲେ ସମୀକରଣ 1କୁ କ'ଣ? A1x plus b1y plus c1 equal to 0, ସମୀକରଣ 1 ନାଁ ଦେଇଥିଲେ। ସମୀକରଣ 2 କ'ଣ ଲେଖିଥିଲେ ପିଲେ? A2x plus b2y plus c2 equal to 0, ସମୀକରଣ 2। କ'ଣ ଦେବେ ପିଲେ? ସମୀକରଣ 2। ତାହେଲେ ପିଲେ ସମୀକରଣ 1 ଏବଂ ସମୀକରଣ 2କୁ ଲେଖଚିତ୍ର ମାଧ୍ୟମରେ ଦର୍ଶାଇବା। ତାହେଲେ ଆମେ ସଂକ୍ଷେପରେ ନାଁ ଦେବା ପିଲେ ସମୀକରଣ 1କୁ L1 ଜାଣିବା ପାଇଁ ଏବଂ ସମୀକରଣ 2କୁ ନାଁ ଦେବା L2। କ'ଣ ନାଁ ଦେଲେ ପିଲେ? ସମୀକରଣ 1କୁ ନାଁ ଦେଲେ L1, ସମୀକରଣ 2କୁ ନାଁ ଦେଲେ L2। ବର୍ତ୍ତମାନ ସମୀକରଣ 1 ବା L1, ସମୀକରଣ 2 ବା L2କୁ ସଂଖ୍ୟା ରେଖା ବା ଲେଖଚିତ୍ର ମାଧ୍ୟମରେ ଦର୍ଶାଇବା।